ଯଦି ନବୀନ ବାବୁ କାହା ପାଇଁ ଆଜି ସଫର କରୁଛନ୍ତି, ତାଙ୍କ ବିଷୟରେ ଷ୍ଟେଟମେଣ୍ଟ ଦେବା ମାନେ ନୁହେଁ ଯେ ବିଜୁ ଜନତା ଦଳ ବିଷୟରେ ଷ୍ଟେଟମେଣ୍ଟ ଦେବା।
2024 ସାଧାରଣ ନିର୍ବାଚନର ଫଳାଫଳ ଯେତେବେଳେ ପ୍ରକାଶ ପାଇଲା, ବିଜୁ ଜନତା ଦଳ ହାରିବା ନେଇକି ଯଦି ସବୁଠାରୁ କିଏ ଅଧିକ ଦୁଃଖ ପ୍ରକାଶ କରିଥିଲା ଏବଂ କ୍ୟାମେରା ସମ୍ମୁଖରେ କାନ୍ଦିଥିଲେ ମଧ୍ୟ ଯଦି କହିପାରିବା, ସିଏ ହେଉଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। ଆମେ ଆଜି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କାରଣ ସୋସିଆଲ ମିଡ଼ିଆରେ ତାଙ୍କର ପୋଷ୍ଟ ଆଜି ପୁଣି ଏକ ନିଆଁ ଲଗାଇଛି। ପ୍ରଥମେ ତ ସ୍ୱାଗତ କରିବି। କେମିତି ଅଛନ୍ତି? ଆଉ କାନ୍ଦ ଫାନ୍ଦ ଅଛି ନା ମନ ଏବେ ଶାନ୍ତ ପଡ଼ିଲାଣି?
ନାଇଁ, ମନଟା ଦୁଃଖ ତ ସବୁବେଳେ ହେବ। ଯେଉଁ ଦଳ ପାଇଁ ଆମେ ସମସ୍ତେ ମିଶିକି ଏତେ ପରିଶ୍ରମ କରିଥିଲୁ, ଆଉ ଏମିତି ନାହିଁ କି ଦଳ ପାଇଁ କିଛି ଗୋଟେ ଆଣ୍ଟି ଇନକମ୍ବେନ୍ସି ଥିଲା କି କ'ଣ ଥିଲା ସେଥିପାଇଁ ତ ହଠାତ୍ କି ଗୋଟେ 24 ବର୍ଷର ସରକାର ଚାଲିଯିବା, ଯେଉଁଥିରେ ସମସ୍ତଙ୍କର ପ୍ରତ୍ୟେକ କର୍ମୀର ପରିଶ୍ରମ ରହିଛି, ଦୁଃଖ ତ ଡେଫିନେଟଲି ଲାଗିବ, ବଟ୍ ପାର୍ଟ ଅଫ୍ ପଲିଟିକ୍ସ।
ଆଜି ଆପଣଙ୍କର ଗୋଟେ ପୋଷ୍ଟ ଆସିଛି ପ୍ରଭାତ ବିଶ୍ୱାଳଙ୍କ ଉପରେ। ସତରେ କ'ଣ ସେ ବିଶ୍ୱାସଘାତ କରିଛନ୍ତି, ଗଦ୍ଦାରୀ କରିଛନ୍ତି, ଯେଉଁଥିପାଇଁ ଆପଣ ଏମିତି ଗୋଟେ ପୋଷ୍ଟ ଲେଖିଛନ୍ତି?
ନିଶ୍ଚିତ ଭାବେ କରିଛନ୍ତି। ଦେଖନ୍ତୁ, ମୁଁ ଆଉ କାହା କଥା ଅଲଗା କଥା, ମୁଁ ହେଉଛି କଟକର ଝିଅ, ସେଇ ନିର୍ବାଚନ ମଣ୍ଡଳୀର ଝିଅ, ସେଇଠି ଜନ୍ମ ହେଇଛି। ତ ଟ୍ରାନ୍ସଫର୍ମେସନଟା ମୁଁ ନିଜେ ଦେଖିଛି। ନିଜେ ଦେଖିଥିବା ଜିନିଷଟାକୁ ମୁଁ କେମିତି ନ କହିକି ଚୁପ୍ ରହିଯିବି? ତ ହେଇପାରିବନି ନା। ତେଣୁ ପ୍ରଭାତ ବାବୁ ସେ ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ ବି ଜିତିଥିଲେ, ତେଣୁ ନିଶ୍ଚୟ ତାଙ୍କ ଭିତରେ ସେମିତି କିଛି କ୍ୟାଲିବର ଥିଲା, ସେଥିପାଇଁ ଲୋକ ତାଙ୍କୁ ଏତେ ଭଲ ପାଇବା ଦେଇଥିଲେ, ସେ ଜିତିଥିଲେ। ତାପରେ ସେ ବିଜୁ ଜନତା ଦଳରେ ବି ଯୋଗ ଦେଇଥିଲେ। ତାଙ୍କର ଏତେ ସବୁ ସ୍କାଣ୍ଡାଲ୍ସ ଥିଲା ପରେ ବି, ଚିଟଫଣ୍ଡ ଆଣ୍ଡ ଅଲ୍, ତାପରେ ବି ନବୀନ ବାବୁ ଭରସା କରିକି ତାଙ୍କ ପୁଅକୁ ଦୁଇ ଦୁଇ ଥର ଟିକେଟ୍ ଦେଲେ। ତାପରେ ତାଙ୍କ ବିଷୟରେ ଏମିତି ଷ୍ଟେଟମେଣ୍ଟ ଦେବା, ତାପରେ ଦଳ ବିରୋଧୀ କାମ କରିବା, ଦଳକୁ ମାନେ ନିଜର ସ୍ୱାର୍ଥ ପାଇଁ ଏମିତି ସବୁ ଷ୍ଟେଟମେଣ୍ଟ ଦେବା।
ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟ ଗୁଡ଼ା କ'ଣ ଦଳ ବିରୋଧୀ ନୁହେଁ କି? ଆପଣ ଯେମିତି ଭାବରେ ଦେଉଥିଲେ ପରାଜୟ ପରେ ପରେ, ଆମେ ଶ୍ରୀମୟୀ ମିଶ୍ରଙ୍କୁ ଗୋଟେ ପଟେ ଦେଖୁଥିଲୁ, ଅନ୍ୟପଟେ ଏଲିନା ଦାସଙ୍କୁ ଦେଖୁଥିଲୁ।
ଦେଖନ୍ତୁ, ଦଳ ବିଜୁ ଜନତା ଦଳ ମାନେ ନବୀନ ପଟ୍ଟନାୟକ। ମୁଁ ନବୀନ ବାବୁଙ୍କ ବିରୁଦ୍ଧରେ କେବେ କିଛି ଷ୍ଟେଟମେଣ୍ଟ ଦେଇନାହିଁ ଆଜି ପର୍ଯ୍ୟନ୍ତ, ନାହିଁ ମୁଁ କେବେ ବିଜୁ ଜନତା ଦଳ ବିରୁଦ୍ଧରେ କେବେ ଷ୍ଟେଟମେଣ୍ଟ ଦେଇଛି। ନବୀନ ବାବୁଙ୍କ ପ୍ରତି ମୋର ସବୁବେଳେ, ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 9ରେ ପଢ଼ୁଥିଲି, ସେତେବେଳେ ମୁଁ ତାଙ୍କଠୁ ଗୋଟେ ଆୱାର୍ଡ଼ ନେଇଥିଲି। ସେତେବେଳୁ ମୋର ତାଙ୍କ ପ୍ରତି ଗୋଟେ ଇମୋସନ୍ ଅଛି ଆଣ୍ଡ ସେଇଟା ଲାଇଫ୍ ଟାଇମ୍ ରହିବ। ତ ଆଣ୍ଡ I M blessed କି ସେଇ ଦଳରେ ମୁଁ ସୁଯୋଗ ପାଇଲି ତାଙ୍କ ଲିଡରସିପ୍ ଅଣ୍ଡରରେ କିଛି କାମ କରିବା ପାଇଁ। ତ ନବୀନ ବାବୁଙ୍କ ବିରୁଦ୍ଧରେ ବା ବିଜୁ ଜନତା ଦଳ ବିରୁଦ୍ଧରେ ମୁଁ କେବେ ଷ୍ଟେଟମେଣ୍ଟ ଦେଇନାହିଁ। ଯଦି ଆଉ କେଉଁ ନେତାଙ୍କ ବିଷୟରେ କହିଛି, ତାଙ୍କୁ ବିଜୁ ଜନତା
ଦଳର ବରିଷ୍ଠ ନେତାଙ୍କୁ କ୍ରୀତଦାସ ବୋଲି ମାନେ ଆପଣ ମଧ୍ୟ ନିଜେ ସୋସିଆଲ ମିଡ଼ିଆରେ ଲେଖିବା, ସେଟା କ'ଣ ନୁହେଁ କି ଦଳ ବିରୋଧୀ? ଆପଣ ଗୋଟେ ବରିଷ୍ଠ ନେତା, ଆପଣଙ୍କ ଯେତେବେଳେ ଆପଣଙ୍କର ସବୁ ପୋର୍ଟଫୋଲିଓ ଥାଏ, କେଉଁ ନେତାଙ୍କୁ କେମିତି କହିବ, ତାକୁ ମଧ୍ୟ ଗୋଟେ କେଉଁଠି ନା କେଉଁଠି ଦଳ ଭିତରେ ବିଭେଦ ସୃଷ୍ଟି କରୁଛି, ସେଟା ନୁହେଁ କି?
ଯଦି ନବୀନ ବାବୁ, ମୁଁ ଆଗରୁ ବି କହିଲି, ନବୀନ ବାବୁ ହେଉଛନ୍ତି ମୋର ଇମୋସନ୍। ଯଦି ନବୀନ ବାବୁ କାହା ପାଇଁ ଆଜି ସଫର କରୁଛନ୍ତି, ତାଙ୍କ ବିଷୟରେ ଷ୍ଟେଟମେଣ୍ଟ ଦେବା ମାନେ ନୁହେଁ ଯେ ବିଜୁ ଜନତା ଦଳ ବିଷୟରେ ଷ୍ଟେଟମେଣ୍ଟ ଦେବା। ନବୀନ ବାବୁ ବିଜୁ ଜନତା ଦଳ
ଦଳରେ ରହି ଦଳର ନେତାଙ୍କ ବିରୋଧରେ ଲେଖିବେ?
ଘର ଭିତରେ କ'ଣ ରହିଲା, ଘର ଲୋକଙ୍କୁ ଯଦି କିଛି ଭୁଲ କରାଯାଏ, ସେ ବିଷୟରେ କ'ଣ କୁହାଯାଏନି? କୁହାଯାଏ।
ଆପଣ ପାର୍ଟି ଫୋରମରେ କହିପାରିଥାନ୍ତେ ନା, ତା ବୋଲି କ'ଣ ସୋସିଆଲ ମିଡ଼ିଆ ଆପଣ ୟୁଜ୍ କରିବେ?
ଯିଏ ଯାହାର ଯେଉଁଟା ଯେମିତି ଯେଉଁ ସିଷ୍ଟମରେ ପ୍ରେଜେଣ୍ଟ କରିପାରିଲା, ତାର କ'ଣ କିଛି ଗୋଟେ ଲାଇନ୍ ଅଛି କି? ମାନେ ସେମିତି ଯଦି ମୁଁ ସେମିତି ଦଳ ବିରୋଧୀ କାମ କରିଥାନ୍ତି, ତାହେଲେ ଦଳ ତ ମୋତେ ସସ୍ପେଣ୍ଡ କରିଥାନ୍ତା। ଦଳ ତ ମୋତେ ସସ୍ପେଣ୍ଡ କରିନି।
କୁହାଯାଉଛି କି ହୁଏତ ଆପଣଙ୍କର ମନ କିଛି ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ କି ଆପଣ ପୁଣି ଦଳର ସପକ୍ଷରେ ଲେଖିବା ଆରମ୍ଭ କଲେଣି, ୟୁଟର୍ଣ୍ଣ ମାରିଲେଣି, ଏମିତି କିଛି ଅନେକ ଆପଣଙ୍କ ପୋଷ୍ଟରେ ବି ମଧ୍ୟ ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି।
ଦେଖନ୍ତୁ, ମୁଁ ଦଳ ବିରୁଦ୍ଧରେ କହିଛି ବୋଲି ଯେଉଁମାନଙ୍କ ନାଁରେ ଲେଖିଛି, ସେଇମାନଙ୍କର କିଛି ସୋସିଆଲ ମିଡ଼ିଆ ହ୍ୟାଣ୍ଡଲର ସେଇଟା ଲୋକଙ୍କ ଭିତରେ ପେନେଟ୍ରେଟ୍ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଲୋକ ସେଇଟା ଲେଖୁଛନ୍ତି। ଆଉ ଆପଣ ଯଦି ଯାଇକି ଦେଖିବେ, ସୋସିଆଲ ମିଡ଼ିଆରେ ଯେଉଁମାନେ ଲେଖୁଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଇକି ଦେଖିବେ, ସେଗୁଡ଼ା ସବୁ ଫେକ୍ ଆକାଉଣ୍ଟ। ତ ଜେନ୍ୟୁନ୍ ଲୋକ କେବେ କହିବେନି ମୁଁ ଦଳ ବିରୁଦ୍ଧରେ କହିଛି। ମୁଁ ତ ଯେମିତି ଆପଣ ହିଁ ଷ୍ଟାର୍ଟ କଲେ କହିବା କି ଦଳ ଯେତେବେଳେ, ମାନେ ନବୀନ ବାବୁ ଯେତେବେଳେ ହାରିଥିଲେ, ମୁଁ ଆକ୍ଚୁଆଲି it was like ବହୁତ କଷ୍ଟ ହେଇଥିଲା, ତ ମୁଁ ସେଇଟା ଏକ୍ସପ୍ରେସ୍ ବି କରିଥିଲି। ଓଭିୟସଲି ମୁଁ ସେଇଟା ସୋସିଆଲ ମିଡ଼ିଆରେ ଦେଇନଥିଲି, ସେଇଟା କେଉଁଠୁ ଗୋଟେ ଲିକ୍ ହେଇଥିଲା। ବଟ୍ ଏନିୱେଜ୍, ସେଇଟା that is the reality. ମୁଁ ମୋ ଦଳକୁ ବହୁତ ଭଲ ପାଏ, ମୁଁ ନବୀନ ବାବୁଙ୍କୁ ବହୁତ ଭଲ ପାଏ। ଆଉ ନବୀନ ବାବୁ ଯଦି କାହା ପାଇଁ କ୍ଷତିଗ୍ରସ୍ତ ହେଉଛନ୍ତି, ସେଇଟା ଟଲରେଟ୍ କରିହେବନି।
ନବୀନ ବାବୁ କ'ଣ ବବିବାବୁଙ୍କ ପାଇଁ ମାନେ କ୍ଷତିଗ୍ରସ୍ତ ହେଇଛନ୍ତି ନା ପାଣ୍ଡିଆନଙ୍କ ପାଇଁ? ଅନେକ ଲୋକ ପାଣ୍ଡିଆନଙ୍କୁ ବି ତ ଦାୟୀ କରୁଛନ୍ତି, କାରଣ ସର୍ବେ ସର୍ବା ସେ ହିଁ ସାଜିଥିଲେ, ସବୁକିଛି ସେ ହିଁ ମାନେ ପ୍ରସ୍ତୁତ କରୁଥିଲେ, କାହାକୁ ଟିକେଟ୍ ଦିଆଯିବ, କେଉଁଠି କିଏ ରାଲି କରିବ, କ'ଣ କେଉଁଠି ସଭା ହେବ, କ'ଣ ସମିତି ହେବ, ସବୁକିଛି ତ ସେ ହିଁ ଡିସାଇଡ଼୍ କରୁଥିଲେ।
ଦେଖନ୍ତୁ, କାହାର କେଉଁଟା ପରସେପସନ୍ ସେଟା ମୁଁ କହିପାରିବିନି। ଆମେ ଯେହେତୁ, ମୁଁ ଯେହେତୁ ଯୁବରେ ସେକ୍ରେଟାରୀ ଜେନେରାଲ ଥିଲି, ତ ଆମର ଲିଡର ହିସାବରେ ଆମେ ଯାହାକୁ ମାନୁଥିଲୁ, ଆମେ ତ ପାଣ୍ଡିଆନଙ୍କ ପାଖକୁ ଯାଉନଥିଲୁ କି ଆମକୁ ସିଏ ଡାଇରେକ୍ଟଲି କିଛି ଇନଷ୍ଟ୍ରକ୍ସନ୍ ଦେଉନଥିଲେ। ତ ଆମେ ଯେଉଁମାନଙ୍କୁ ଲିଡର୍ସ ବୋଲି ମାନୁଥିଲୁ ବା ଯେଉଁମାନଙ୍କ ଇନଷ୍ଟ୍ରକ୍ସନରେ କାମ କରୁଥିଲୁ, ସେମାନଙ୍କର ସବୁବେଳେ ଷ୍ଟେଟମେଣ୍ଟ ଥିଲା କି we don't want your suggestions, we don't want your ideas, ଆମ ପାଖରେ ଆଇଡ଼ିଆ ଦେବା ପାଇଁ ବହୁତ ଲୋକ ଅଛନ୍ତି, we just want loyalist. ତ ଅଲ୍ଟିମେଟଲି କ'ଣ ହେଲା, ଯଦି ୟଙ୍ଗ ପିଲାଙ୍କର କିଛି ଆଇଡ଼ିଆଜ୍ ନେଇଥାନ୍ତେ କି ତାଙ୍କର ସଜେସନ୍, ତାଙ୍କ ଇନପୁଟ୍ସକୁ ନେଇଥାନ୍ତେ, ପିଲା ବି ଇନଭଲ୍ଭ ହେଇଥାନ୍ତେ, ପ୍ଲସ୍ ହୁଏତ ୟଙ୍ଗର ମାସ୍, ଜେନଜିଜ୍ ତାଙ୍କର କିଛି ଇନପୁଟ୍ ବି ଆଡ଼୍ ହେଇପାରିଥାନ୍ତା। ବଟ୍ ତାଙ୍କୁ ସେଇଠି ରେଷ୍ଟ୍ରିକ୍ଟ କରିଦିଆହେଲା ଆଉ କୁହାହେଲା ଲୟଲିଷ୍ଟ ଆମକୁ ଆମେ ଜେନେରେଟ୍ କରିବୁ। ଅଲ୍ଟିମେଟଲି ଆଜି କ'ଣ ହେଉଛି? ଆଜି ସେ ଲୟଲିଷ୍ଟ ହିଁ ନାହାନ୍ତି, ଦଳର ହଉ ବା ସେଇ ନେତାମାନଙ୍କ ପାଖରେ।
କହୁଛନ୍ତି ତ ମୁଁ ତ ଲୟାଲ ଥିଲି, ମୋ ସହିତ ବିଶ୍ୱାସଘାତକତା କରାଗଲା।
ସେ ପ୍ରଭାତ ବାବୁ ଲୟାଲ ଥିଲେ, ରାଦର ନବୀନ ବାବୁ ସିଏ ତାଙ୍କର ଏତେ ଚିଟଫଣ୍ଡ ଦୁର୍ନୀତି ଥିଲା ପରେ ବି ତାଙ୍କର ସେତିକି ଗୋଟେ ସଫ୍ଟ କର୍ଣ୍ଣର ତାଙ୍କ ପ୍ରତି ଥିଲା ବୋଲି ତାଙ୍କ ପୁଅକୁ ଦି ଦି ଥର ଟିକେଟ୍ ଦେଲେ। ସିଏ କ'ଣ ଲୟାଲ ଥିଲେ କ'ଣ?
ଲୟାଲ ଥିଲେ ବୋଲି ତ ବିଜୁ ପଟ୍ଟନାୟକ ନାଁରେ ଯେଉଁ ଟ୍ରଷ୍ଟ କରାହେଇଛି, ଦଳର ଟଙ୍କା କୁଆଡ଼େ ଯାଉଛି ସେ କଥା ସେ ପ୍ରଶ୍ନ ଉଠେଇଲେ, ଅନ୍ୟମାନେ ତ କେହି ଉଠେଇଲେ ହିଁ ନାହିଁ।
ଦେଖନ୍ତୁ, ଟ୍ରଷ୍ଟ କ'ଣ ହେଲା କ'ଣ ନହେଲା ତାର ନବୀନ ବାବୁ ହେଉଛନ୍ତି ତାର ସର୍ବେସର୍ବା, ସେଥିରେ ଆମେ ଷ୍ଟେଟମେଣ୍ଟ ଦେବା ପାଇଁ କେହି ନୁହନ୍ତି। ସେ ତାଙ୍କର ପର୍ସନାଲ କ'ଣ ଟ୍ରଷ୍ଟ କଲେ, how is it affecting the party? ପାର୍ଟିକୁ ତ ସେଟା ଆଫେକ୍ଟ କରିନି ନା। ସେ କ'ଣ ଟ୍ରଷ୍ଟ କଲେ କି ନ କଲେ ପାର୍ଟିକୁ ଆଫେକ୍ଟ କଲା ବେଳେ ସିଏ ରାଦର ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଟାଇମ୍ ଟୁ ଟାଇମ୍ ଦେଉଛନ୍ତି, ତାପରେ ଚେଞ୍ଜ କରୁଛନ୍ତି, ସିଏ ହେଉଛି ସେଇଟା ଦଳକୁ ଡେଫିନେଟଲି ସେ କ୍ଷତି ଆଣୁଛି।
କିନ୍ତୁ ଆପଣଙ୍କୁ ଲାଗୁନି ଆପଣଙ୍କ ଷ୍ଟେଟମେଣ୍ଟ ଆପଣଙ୍କ ନିଜ ପାଇଁ କ୍ଷତି ଆଣିଛି? କାରଣ ଆପଣ ଥିଲେ ଯୁବ ଛାତ୍ର ଜନତା ଦଳର ମହାସଚିବ ଥିଲେ, ଏବେ ତ କିଛି ନାହାନ୍ତି ଆପଣ, କେଉଁ ପୋଷ୍ଟ ନାହାନ୍ତି କି କେଉଁଠି ଆପଣଙ୍କୁ ଦେଖିବାକୁ ମିଳୁନାହିଁ।
ତା ମାନେ କ'ଣ ମୁଁ ଦଳରେ ନାହିଁ? ମୁଁ ଦଳରେ ଅଛି। ଦଳରେ ଏମିତି ଆମର କୋଟି କୋଟି କର୍ମୀ ଅଛନ୍ତି।
କିଛି ଗୋଟେ ଆପଣ ଏମିତି ନୁହେଁ ଯେ ପୁରା ପଛ ଧାଡ଼ିରେ ଥିଲେ, ଆପଣ ଆଗ ଧାଡ଼ିରେ ଥିଲେ, ଆମେ ସବୁ କ୍ଷେତ୍ରରେ ଆପଣଙ୍କୁ ଦେଖିଛୁ, କିନ୍ତୁ କୌଣସି ପୋଷ୍ଟ ଆପଣଙ୍କୁ ଦିଆଗଲା ନାହିଁ, କେଉଁ ଜାଗାରେ ଆପଣଙ୍କର ନାଁ ନାହିଁ। ନାହିଁ?
ସେଟା ତ ସମୟ କହିବ, ଏବେ ନାହିଁ କି କେବେ ନାହିଁ। ଏବେ ଦେଖନ୍ତୁ, ମ୍ୟାଡ଼ାମ୍ ଜଏନ୍ କଲେ, ଦେଖନ୍ତୁ, ମ୍ୟାଡ଼ାମ୍ ଜଏନ୍ କଲେ, ସାର୍ କ'ଣ କହିଲେ? She is just a simple member. Simple member ହେଇକି କ'ଣ ସେ ଦଳ ପାଇଁ କାମ କରିବେନି? ଆମେ କ'ଣ ସିମ୍ପଲ୍ ମେମ୍ବର ହେଇକି ଦଳ ପାଇଁ କାମ କରିପାରିବାନି?
ସୁଜାତା ଆସିବା ପରେ ଆପଣଙ୍କର ଟିକେ ଚେଞ୍ଜେସ୍ ହେଇଛି କି?
କିଛି ଚେଞ୍ଜେସ୍ ନାହିଁ। ଜଣେ ମହିଳା, ଦେଖନ୍ତୁ, ଆମେ ହୁଏତ ନାଇଁ।
ଆପଣଙ୍କର ବ୍ୟକ୍ତିଗତ ସେ ହୁଏତ ସେ ପୋଷ୍ଟ ଏଇଥିପାଇଁ ହେଇପାରିଥାଏ, କାରଣ ଯେହେତୁ ଆପଣ ଏବେ ଦଳର ଟିକେ ବ୍ୟାକ୍ ଫୁଟ୍ରେ ଅଛନ୍ତି, ସୁଜାତା କାର୍ତ୍ତିକେୟନ ଆସିଲା ପରେ ବୋଧେ ଆପଣ ପୁଣି ଥରେ ଫ୍ରଣ୍ଟ ଫୁଟ୍କୁ ଆସିବାକୁ।
ଜଣେ ମହିଳା ଯଦି ନେତୃତ୍ୱ ନେଉଛନ୍ତି ବା ଆଗାମୀ ଦିନରେ ନେତୃତ୍ୱ ନେବେ କି ନ ବି ନିଅନ୍ତୁ, ଜଣେ ମେମ୍ବର ହିସାବରେ ବି ଯଦି ଆସିଲେ ଡେଫିନେଟଲି ସେଟା ସ୍ୱାଗତ ଯୋଗ୍ୟ। ତାପରେ ଆମେ ମହିଳା ହିସାବରେ ସୁରକ୍ଷିତ ମନେ କରିବୁ। ଆମର ଯଦି କିଛି ସେୟାର କରିବାର ଅଛି କି ମାନେ କିଛି ତାଙ୍କ ସାଙ୍ଗେ ଡିସ୍କସନ୍ କରିବା ପାଇଁ।
ତାଙ୍କୁ ଭେଟିଲେଣି? ସମସ୍ତେ ତ ଯାଇ ଭେଟୁଛନ୍ତି।
ଯିବି, ମୁଁ ତ ନଥିଲି, ମୁଁ ମାନେ ଅବ୍ରଡ଼ରେ ଥିଲି, ଆସିଲି, ଯାଇକି ଭେଟିବି ନିଶ୍ଚୟ।
ସାଧାରଣ କର୍ମୀଙ୍କୁ ସମସ୍ତେ ଆପଣଙ୍କ ଦଳର ପଦାଧିକାରୀ ସବୁ ଭେଟନ୍ତି ନା ଏଇଟା କିଛି ନୂଆ ଟ୍ରେଣ୍ଡ କ୍ରିଏଟ୍ ଦେଖାଯାଉଛି?
କାହିଁ ନୂଆ? ଦେଖନ୍ତୁ, ଜଣେ ଶିକ୍ଷିତା, ଉଚ୍ଚ ଶିକ୍ଷିତା ଜଣେ ଆସିକି
ଉଚ୍ଚ ଶିକ୍ଷିତା।
ହଁ, ଡେଫିନେଟଲି, ମାନେ ଜଣେ ଲର୍ନେଡ଼, ଜଣେ ଏଡୁକେଟେଡ଼ ଲୋକ ଯେତେ ଦଳକୁ ଆସିବେ, ଦଳ ସେତେ ଷ୍ଟ୍ରଙ୍ଗ ହେବ। ଆଉ
ଆକ୍ଚୁଆଲି ଦଳ ଆପଣଙ୍କର ଷ୍ଟ୍ରଙ୍ଗ ହେଉଛି? ଦଳର ତ ଯେଉଁମାନେ ଥିଲେ ସବୁ ଫ୍ରଣ୍ଟ ଲାଇନ୍ର ଅନେକ ଲୋକ ଗଲେଣି। ଆପଣ ତ କଟକ ଝିଅ, କଟକ ତ ଫାଙ୍କା ହେଇଗଲାଣି କହିବାକୁ ଗଲେ।
କଟକ ଫାଙ୍କା ହେଇଗଲାଣି ସେଟା ତ ଆମେ କହିପାରିବାନି। ଆକ୍ଚୁଆଲି ଯେଉଁମାନେ ଲିଡର୍ସ ଥିଲେ, ସେମାନେ ନୂଆ ଲିଡର ତିଆରି କରିବାକୁ ଦେଉନଥିଲେ। ହୁଏତ ଏବେ ନୂଆ ଲିଡର, ନୂଆ ପିଲା ଆସିବେ, ଏରିଆ ପାଇଁ କାମ କରିବେ। ଯେଉଁ ସେ ଯେଉଁ ମାନେ ଯେଉଁ କନସେପ୍ଟଟା ଥିଲା
ପୁରୁଣା ଦଳରେ ନୂଆ ନେତା ଆମକୁ ଦେଖିବାକୁ ପାଇବୁ।
ପୁରୁଣା ନେତା ବି ଅଛନ୍ତି, ନୂଆ ନେତା ବି ଆସିବା ଦରକାର। ଏମିତି ନାହିଁ ଯେ ମୁଁ ଅଛି ମାନେ ମୁଁ ହିଁ ରହିବି, ଆଉ କିଏ ଆସିପାରିବେ ନାହିଁ। ସେଇଟା ହେବା ଦ୍ୱାରା କ'ଣ, ମାନେ ଗୋଟେ ଟିପିକାଲ ଷ୍ଟିରିଓ ଟାଇପ୍ ମାଇଣ୍ଡ ସେଟ୍ରେ କାମ ହେଉଥିଲା।
ଟିକେ ଯେତେବେଳେ ନୂଆ ପିଲା ଆସିବେ, ସେମାନେ ପୁଣି ତାଙ୍କ ନୂଆ ଅନ୍ଦାଜରେ କାମ କରିବେ।
2 ବର୍ଷ ହେଲାଣି ବିରୋଧୀ ଦଳରେ ଅଛି ବିଜୁ ଜନତା ଦଳ। ଏତେ ବିଫଳତାକୁ ରାଜ୍ୟ ସରକାରଙ୍କର ନେଇକି ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ଆମେ ଆପଣଙ୍କୁ କୋଉଠି ଦେଖିବାକୁ ପାଉନୁ। ନା ପାର୍ଟି ଅଫିସରେ ଦେଖିବାକୁ ପାଉଛୁ, ନା ରାଜରାସ୍ତାରେ ଦେଖିବାକୁ ପାଉଛୁ, ନା ଯେମିତି ଭାବରେ ଆପଣଙ୍କର ଯେଉଁ ଆଗ୍ରେସିଭ ଥାଏ ଆଗକୁ ବଢ଼ିବା, ସେଭଳି କିଛି ଦେଖିବାକୁ ପାଉନାହୁଁ।
ବର୍ଷେ ତଳ ପର୍ଯ୍ୟନ୍ତ ମୁଁ ପୁରା ଆକ୍ଟିଭ ଥିଲି। ସେ ଯେଉଁ ମାଷ୍ଟର କ୍ୟାଣ୍ଟିନରେ ପାଣି ମାଡ଼ ଖାଇବାଠୁ ନେଇକି ମୁଁ ପୁରା ଆକ୍ଟିଭ ଥିଲି, କାହିଁକି ନଥିଲି? ଏବେ ମୁଁ ମୋର ଫ୍ୟାମିଲି ଟାଇମ୍, ଟିକେ ବ୍ୟକ୍ତିଗତ ଟାଇମ୍ ଦେବାକୁ ଚାହୁଁଛି। ମୋର କିଛି କାମ ଅଛି।
ଦେଇଛି କି କିଛି ପୋଷ୍ଟ ଦେଇନି ବୋଲି ଟିକେ ମନରେ କ୍ଷୋଭ ଅଛି?
ନାଇଁ, ମୁଁ ଦେଖନ୍ତୁ, ମୁଁ ଯେଉଁ ଯେଉଁ ପୋଷ୍ଟରେ ରହିସାରିଛି, ତାଠୁ ଉପରକୁ MLA, MP ଛଡ଼ା ଆଉ କିଛି ନାହିଁ। ମୁଁ ସ୍ପୋକ୍ସ ପର୍ସନ୍ ରହିସାରିଛି ପାର୍ଟିର, ମୁଁ ସେକ୍ରେଟାରୀ ଜେନେରାଲ ରହିସାରିଛି। ସେ କହୁଛି ମୁଁ
ଏତେ ପୋଷ୍ଟ ପାଇଲା ପରେ କେମିତି ଏଲିନା ଦୂରରେ ରହିଛନ୍ତି?
ହଁ, ତେଣୁ ମୁଁ ତାପରେ କିଛି ଦିନ ହେଲା ଫ୍ୟାମିଲି ବି ପୁରା ଇଗ୍ନୋର ହେଉଥିଲା, ତ ସବୁବେଳେ ପାର୍ଟି ଗୋଟେ ଏବେ ଟିକେ ନିଜର ଫ୍ୟାମିଲି ଟାଇମ୍ ପାଇଁ କି ସେ ବ୍ରେକ୍ଟା ତ ନେଇ ହେବ ନା, ସେ ଲିବର୍ଟି ତ ଅଛି ନା।
ସେ ବ୍ରେକ୍ଟା ଆପଣ ନେଇଥିଲେ, ଏବେ ସୁଜାତା ଆସିଲା ବେଳେ ବୋଧେ ପୁଣି ପୁଣି ରିଟର୍ନ କରୁଛନ୍ତି ବୋଧେ?
ନାଇଁ, ମୁଁ ତ ସେମିତି କହିନି କି ମୁଁ ରିଟର୍ନ କରୁଛି। ରିଟର୍ନ କରିବାର ଥିଲା ନାଇଁ, ସେମିତି କିଛି ନାହିଁ। ସେଟା ହେଉଛି ନିଜର ପରସେପସନ୍। ମୁଁ ଦେଖନ୍ତୁ, ମୁଁ କାହିଁକି ଆଜିର ପୋଷ୍ଟ ଲେଖିଛି, because ମୁଁ କହୁଛି ମୋ ଘରଟା କଲେଜ ଛକରେ, ଯେଉଁଟା ତାଲଦଣ୍ଡା କେନାଲ ସାଇଡ଼୍ରେ, ସେଇଠି ଗୋଟେ ବସ୍ତି ଥିଲା। ଆମେ ଛୁଆବେଳୁ ସେ ବସ୍ତି ଭିତରର ନୋକଝୋକ, ଭାଷା ଅଭାଷା ଏସବୁ ଶୁଣି ଶୁଣି ବଢ଼ିଛୁ। ତେଣୁ ଏଇ ଯେଉଁ ଡେଭଲପମେଣ୍ଟଟା ହେଇଛି, ସେ ରାସ୍ତା ଯେତିକି ଚଉଡ଼ା ହେଇଛି, ଆଉ ମୋତେ ମୋ କଥା ଛାଡ଼ନ୍ତୁ, ମୋ ମା ବା ଆମ ସାହିରେ ଯେତେ ଲୋକ ଅଛନ୍ତି ତାଙ୍କୁ ପଚାରନ୍ତୁ, ସିଏ କହିବେ କି ମାନେ ନୋ ମ୍ୟାଟର୍ what ଲୋକ କ'ଣ କହୁଛନ୍ତି, ବଟ୍ ପାଣ୍ଡିଆନ ଆମ ପାଇଁ ବହୁତ କାମ କରିଛନ୍ତି। ଆମର ଏଇ ଯେଉଁ ଏରିଆର ଡେଭଲପମେଣ୍ଟ ହେଇଛି, ଆମେ ସାହି ବସ୍ତିଠୁ ଇଏ ହେଇକି we got rid of that only because of that man, and definitely ନବୀନ ବାବୁଙ୍କର ସେଇଟା ଆଇଡ଼ିଆଟାକୁ ସେ ଏକ୍ଜିକ୍ୟୁଟ୍ କଲେ। ତ ମୁଁ ସେଇ ଜାଗା ପାଇଁ କହୁଛି। ତ କଟକ ଯେଉଁ କଟକ
ଗୋଟେ ଯଦି ଆପଣ ଯେଉଁ କହିଲେ, ଆପଣ ଯେଉଁ ଏତେ ପୋଷ୍ଟ ସବୁ ରହିସାରିଛନ୍ତି, ନେକ୍ସଟ ହେଉଛି MP, MLA। ଆପଣଙ୍କୁ ଯଦି ସେମିତି ଗୋଟେ ଅଫର୍ ମିଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଆପଣ ସେ ଅଫର୍ ଗ୍ରହଣ କରିବେନି?
କରିବିନି, କରିବିନି। ମୁଁ ମୋ ପାର୍ଟି ପାଇଁ ବହୁତ ଲୟାଲ। ମୁଁ ବିଜୁ ଜନତା ଦଳରେ ଜଏନ୍ କରିଛି। ଯେପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ମୁଁ କେବେ କୌଣସି ପାର୍ଟି ଜଏନ୍ କରିବି ନାହିଁ କି ମୁଁ କୌଣସି ପାର୍ଟି
ନବୀନ ପାଇଁ ଲୟାଲ ନା ବିଜୁ ଜନତା ଦଳ ପାଇଁ ଲୟାଲ?
ନବୀନ ବାବୁଙ୍କ ପ୍ରତି ଲୟାଲ। ଆଉ ନବୀନ ବାବୁ ମାନେ ତ ବିଜୁ ଜନତା ଦଳ ନା।
ନାଇଁ, ନବୀନ ବାବୁ ମାନେ ବିଜୁ ଜନତା ଦଳ ନୁହେଁ, ବିଜୁ ଜନତା ଦଳ।
ବିଜୁ ଜନତା ଦଳ କେବେ ଗଠନ ହେଇଥିଲା? ନବୀନ ବାବୁ ଆସିଲା ପରେ ହେଇଛି ତ।
ଆସିବା ପୂର୍ବରୁ ଗଠନ ହେଇଥିଲା।
ନବୀନ ବାବୁ ତାକୁ କ୍ୟାରି ଫରୱାର୍ଡ କରିଛନ୍ତି, ତେଣୁ ନବୀନ ବାବୁଙ୍କ ପ୍ରତି ମୁଁ ଲୟାଲ ତ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଆମ ସହିତ ରହିଥିଲେ ଏଲିନା ଦାସ। ପୋଷ୍ଟଟି କାହିଁକି ହେଲା, କେଉଁ ପରିପ୍ରେକ୍ଷୀରେ ହେଲା, କେଉଁ ମନୋବୃତ୍ତିରେ ହେଲା, ସିଏ ଗୋଟେ ତର୍ଜମାର କଥା। କିନ୍ତୁ ତାଙ୍କର ସ୍ପଷ୍ଟ କଥା, ମୁଁ ନବୀନଙ୍କ ବିରୋଧରେ କେବେ କହିନଥିଲି। ତେଣୁକରି ଯାହା ବିରୋଧରେ ସେ କହିଥିଲେ କ୍ରୀତଦାସ କରିକି, ଏବେ ବି ତାଙ୍କ ମନୋଭାବ ସେମିତି ହିଁ ରହିଛି। ଭୁବନେଶ୍ୱରର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।